ଘୋଡ଼ାହାଡ଼ ନଦୀରେ ଗାଧୋଉଥିବା ବେଳେ ଛାତ୍ରଙ୍କୁ ଟାଣିନେଲା କୁମ୍ଭୀର। ଗଞ୍ଜାମ ଜିଲ୍ଲାର ଖମ୍ପରି ଗ୍ରାମ ପଞ୍ଚାୟତ ଟିକରପଡ଼ା ଗ୍ରାମର ପଞ୍ଚମ ଶ୍ରେଣୀ ଛାତ୍ର ସୁଧାଂଶୁ କୁମାର ଗୌଡ଼ ଘୋଡ଼ାହାଡ଼ ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଟାଣି ନେଇଯାଇଛି। ସୂଚନା ଅନୁଯାୟୀ, ସୁଧାଂଶୁ ଅପରାହ୍ନ 4 ଘଣ୍ଟା ସମୟରେ ବିଦ୍ୟାଳୟରୁ ଆସି ଘୋଡ଼ାହାଡ଼ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ସୁଧାଂଶୁକୁ କୁମ୍ଭୀର ପାଣି ଭିତରକୁ ଟାଣି ନେଇଯାଇଥିଲା। ସୁଧାଂଶୁ ଫେରିବା ବିଳମ୍ବ ଦେଖି ଘର ଲୋକେ ନଦୀକୁ ଯାଇ ତାଙ୍କର ଡ୍ରେସ୍ ଏବଂ ଚପଲ ପଡ଼ିଥିବା ବେଳେ ସୁଧାଂଶୁ ନଥିଲେ। ଘଟଣାସ୍ଥଳରେ ବହୁ ଖୋଜାଖୋଜି କରିବା ପରେ ବହୁ ଦୂରରେ କୁମ୍ଭୀରକୁ ଦେଖିବାକୁ ପାଇଥିଲେ। ସେଠାକାର କେଉଟ ଲୋକଙ୍କ ସାହାଯ୍ୟରେ କୁମ୍ଭୀରକୁ ଡଙ୍ଗା ମାଧ୍ୟମରେ ଘେରାଇ ମାଛ ଜାଲ ଫୋପାଡ଼ିଥିଲେ, ଯାହାଫଳରେ କୁମ୍ଭୀର ସୁଧାଂଶୁକୁ ଛାଡ଼ି ପଳାଇଥିଲା। ଗ୍ରାମବାସୀମାନେ ସୁଧାଂଶୁକୁ ଉଦ୍ଧାର କରି ଆଣିବା ପରେ ସୁଧାଂଶୁର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।